ବାରବାଟୀ ଷ୍ଟାଡିୟମକୁ ବିଶ୍ୱକପ୍ ମନା, ଏକଥାକୁ ସ୍ୱୀକାର କରିପାରୁନାହାନ୍ତି କ୍ରୀଡ଼ାପ୍ରେମୀ। ବିଶ୍ୱକପ୍ ପାଇଁ ଷ୍ଟାଡିୟମର ନାହିଁ କୌଣସି ଯୋଗ୍ୟତା। ବାରବାଟୀ ଷ୍ଟାଡିୟମରେ ହେବନି ବିଶ୍ୱକପ୍ ମ୍ୟାଚ୍। କିନ୍ତୁ କାହିଁକି? ବିଶ୍ୱସ୍ତରୀୟ ବ୍ୟବସ୍ଥା, ସବୁ ପ୍ରକାର ସୁବିଧା ଥାଇ ବି କାହିଁକି ବାରବାଟୀ ବାଦ୍ ପଡ଼ିଲା, ତାକୁ ନେଇ ଏବେ ଅନେକ ପ୍ରଶ୍ନ ଉଠିଛି। କ୍ରିକେଟର ମହାକୁମ୍ଭ ବିଶ୍ୱକପ୍ 2023 ଆରମ୍ଭ ହୋଇଯାଇଛି। ଗୁଜରାଟର ଅହମ୍ମଦାବାଦରେ ଉଦ୍ଘାଟନୀ ମ୍ୟାଚ୍ ଥିବାବେଳେ ମୁହାଁମୁହିଁ ହୋଇଛନ୍ତି ଇଂଲଣ୍ଡ ଓ ନ୍ୟୁଜିଲାଣ୍ଡ। ତେବେ କଥା ହେଉଛି, ଲକ୍ଷ୍ନୌ, ପୁନେ ଭଳି ସହରକୁ ମ୍ୟାଚ୍ ପାଇଁ ବଛାଯାଇଥିବା ବେଳେ ଓଡ଼ିଶାକୁ ଭେନ୍ୟୁ ଦେବାରେ ଅସୁବିଧା କ'ଣ? ଗୁଆହାଟୀରେ ଅଭ୍ୟାସ ମ୍ୟାଚ୍ ହୋଇଥିଲେ ବି କଟକରେ କାହିଁକି ନୁହେଁ? ଅନେକ ହାଇଭୋଲ୍ଟେଜ୍ ମ୍ୟାଚ୍ ଦେଖିଛି ବାରବାଟୀ, ଅନେକ ଇତିହାସ ବି ରହିଛି ଏଠି। ହେଲେ ବିଶ୍ୱକପ୍ରେ ବାରବାଟୀକୁ ମ୍ୟାଚ୍ ନ ମିଳିବା ଅନେକ କ୍ରୀଡ଼ାପ୍ରେମୀଙ୍କୁ ବ୍ୟଥିତ କରିଛି। କୁହାଯାଉଛି କି ମ୍ୟାଚ୍ ନ ହେବାକୁ ନେଇ ଅନେକ କାରଣ ରହିଛି। ବାରବାଟୀ ଷ୍ଟାଡିୟମର ଗ୍ରାଉଣ୍ଡ ଅଲିମ୍ପିକ୍ ଆସୋସିଏସନ୍ ଓସିଏର ନିଜସ୍ୱ ପଡ଼ିଆ ନାହିଁ। ପଡ଼ିଆକୁ ନେଇ ରାଜ୍ୟ ସରକାରଙ୍କ ସହ ଅଲିମ୍ପିକ୍ ଆସୋସିଏସନର 99 ବର୍ଷିଆ ଲିଜ୍ର ଅବଧି ମଧ୍ୟ ସରିଯାଇଛି। ବାରବାଟୀରେ ବର୍ଷ ତମାମ କ୍ରିକେଟ ସହ ଅନ୍ୟ ଇଭେଣ୍ଟ ବି ହୁଏ। ତେଣୁ ଏସବୁକୁ ଦେଖି ବିସିସିଆଇ ବିଶ୍ୱକପ୍ରେ ବାରବାଟୀକୁ ବାଛିନଥିବା ବିଶେଷଜ୍ଞ କହିଛନ୍ତି। ତେବେ ମେଟ୍ରୋ ସିଟିରେ ମ୍ୟାଚ୍ କରାଇବାକୁ ଅଧିକ ଗୁରୁତ୍ୱ ଦିଆଯାଉଛି। ନିଜସ୍ୱ ପଡ଼ିଆ ନଥିବା ଚର୍ଚ୍ଚାକୁ ଓସିଏ ସମ୍ପାଦକ ଖଣ୍ଡନ କରିଛନ୍ତି। ଆଉ ଏକ ନୂଆ ଅନ୍ତର୍ଜାତୀୟ ଷ୍ଟାଡିୟମ ପାଇଁ ଯୋଜନା ଥିବା ସେ ଦୋହରାଇଛନ୍ତି।